ଫେସବୁକରେ ବି ଆକ୍ସେସ୍ ହେଇଗଲାଣି ପର୍ନର। ଆପଣ ଯଦି କଣ ଭିଡ଼ିଓ ଦେଖୁଛନ୍ତି, all of sudden such kind of content ବହୁତ ସହଜରେ ପାଇଯିବେ ଆପଣ। ଆଉ ସେ ରେପ୍ର ଗୋଟେ ମୁଖ୍ୟ କାରଣ ଏଇ ପର୍ନୋଗ୍ରାଫି ବା ନ୍ୟୁଡିଟି କୋଉଠି ନା କୋଉଠି ବି ଅଛି। ଗୋଟିଏ ବାର୍ତ୍ତା ଆଜିର କି ଆମ ଝିଅମାନେ ଆଜ୍ଞା ଶସ୍ତା ନୁହନ୍ତି। ଝିଅମାନଙ୍କ ସହିତ ଯେଉଁ ଦୁଷ୍କର୍ମ ବଳାତ୍କାର ହେଉଛି, ତାର ଗୋଟିଏ ମୁଖ୍ୟ ରିଜନ୍ କହିବାକୁ ଗଲେ ଯେଉଁଟାକି ଆମେ ଖୋଜୁଛୁ extreme violation, extreme excessive use of ଯେଉଁ ପର୍ନୋଗ୍ରାଫି ବା ପର୍ନ କଣ୍ଟେଣ୍ଟ ଯେଉଁଗୁଡ଼ା ରହୁଛି। ଏଇ କିଛିଟା ନର ରାକ୍ଷସ ମାନେ ଗୁଡ଼ା ଏଇ କଣ୍ଟେଣ୍ଟ ମାନଙ୍କୁ ଦେଖୁଛନ୍ତି। କାହିଁକି ଆପଣ ଯଦି ଦେଖିବେ, ନିର୍ଭୟା ବେଳକୁ ସେଇ ପର୍ନ କୋଉଟା କୋଉଠି ଯାଇଥିଲା, କୋଲକାତାରେ ଏତେ ବଡ଼ କେସ୍ ହେଲା, ସେଇ ପର୍ନ ଦାୟୀ ଥିଲା। ଆସିଫା ଭଳିଆ କେସ୍ ହେଲା, ସେଇ ପର୍ନ ଦାୟୀ ଥିଲା। ବର୍ତ୍ତମାନ ବିଗତ ଦିନରେ ଯେତେଟା ସାରା କେସ୍ ଆମେ ଦେଖି ସାରିଲେଣି, ପର୍ନ ବା ଅଶ୍ଳୀଳ କଣ୍ଟେଣ୍ଟ ହିଁ ଦାୟୀ ହେଉଛି। କାହିଁକି ଏଇ ନର ରାକ୍ଷସ ମାନେ ଭାବୁଛନ୍ତି ଝିଅମାନଙ୍କୁ ଏଭଳିଆ ପର୍ନରେ ନଗ୍ନ ଉଲଗ୍ନ ଭିଡ଼ିଓ ଫଟୋ ଦେଖିଲା ପରେ ତାଙ୍କୁ ପ୍ରାକ୍ଟିକାଲ ଦରକାର ହେଉଛି। ଯେତେବେଳେ ପ୍ରାକ୍ଟିକାଲ ଦରକାର ହେଉଛି ଆଜ୍ଞା, ଆମ ଭଳିଆ କିଛିଟା ମହିଳାମାନେ, ମା ମାନେ, ଭଉଣୀମାନେ, ଇଭେନ୍ ଛୋଟ ଛୁଆ ବି ସେମାନେ ମାନୁନାହାନ୍ତି ନା, ରାକ୍ଷସ ହେଇଯାଉଛନ୍ତି। ଆଉ ସେମାନେ ମୁଁ ଏଇ ପ୍ରୋଟେଷ୍ଟର ଗୋଟିଏ ମାତ୍ର ଅନୁରୋଧ କୁହନ୍ତୁ ଆପଣ ବା ଯାହା ବି କହିପାରିବେ, ଗୋଟିଏ ମାତ୍ର ରିଜନ ହେଉଛି କି ପର୍ନ କଣ୍ଟେଣ୍ଟକୁ ବଢ଼ାବା ଦଉଛି କିଏ, ଡୋମେନ୍ କିଣୁଛନ୍ତି ସେ କେମିତି? କାହିଁକି ଯେତେବେଳେ ନିର୍ଭୟା ରେପ୍ କେସ୍ ହେଇଥିଲା, ଆଫ୍ଟର ନିର୍ଭୟା ରେପ୍ କେସ୍ କୋଉଠି ନା କୋଉଠି 63 ପର୍ନ ୱେବସାଇଟ୍ସକୁ ବନ୍ଦ କରାହେଇଥିଲା, ରେଷ୍ଟ୍ରିକ୍ସନ ଲଗାହେଇଥିଲା, ବ୍ୟାନ୍ କରାହେଇଥିଲା। ଖୋଲିଲା କିଏ? ଖୁଲ୍ଲମ ଖୁଲା ଚାଲୁଛି କେମିତି? ଖାଲି 18 ବୋଲି ଗୋଟେ କ୍ୱେଶ୍ଚନ ପଚରା ହଉଛି, "Are you 18?" ଆଉ ତାପରେ ୟେସ୍ କହିଦେଲା ପରେ ଆକ୍ସେସ୍ ମିଳିଯାଉଛି। କ'ଣ ଏତେ ସହଜ? ଆପଣ ଭାବନ୍ତୁ, ଫେସବୁକରେ ବି ଆକ୍ସେସ୍ ହେଇଗଲାଣି ପର୍ନର। ଆପଣ ଯଦି କଣ ଭିଡ଼ିଓ ଦେଖୁଛନ୍ତି, all of sudden such kind of content ବହୁତ ସହଜରେ ପାଇଯିବେ ଆପଣ। ମାନେ ତାହେଲେ ପର୍ନ କଣ୍ଟେଣ୍ଟ ପାଇବା ସହଜ ହେଇଗଲାଣି। ବର୍ତ୍ତମାନ ଝିଅମାନଙ୍କ ସହିତ ଯୋଉ ଘଟୁଛି ଦୁଷ୍କର୍ମ, ଆଜି ଖରାପ ଲାଗୁଛି ଆଜ୍ଞା। ଭାରତ ଭଳିଆ ଜାଗା, ଯୋଉ ଜାଗାରେ ଗୋଟେ ଝିଅକୁ ଯଦି 6 ସେକେଣ୍ଡ ଅନେଇ ଦେଲେ ବି କ୍ରାଇମ୍ ଭାବନ୍ତି, ସେଇଭଳିଆ ଜାଗାରେ ଆଜି ଆମେ ରାଜରାସ୍ତା ପାଇଁ ଆଜି ବି ଓହ୍ଲଉଛେ ରେପ୍ ପାଇଁ। ଆଉ ସେ ରେପ୍ର ଗୋଟେ ମୁଖ୍ୟ କାରଣ ଏଇ ପର୍ନୋଗ୍ରାଫି ବା ନ୍ୟୁଡିଟି କୋଉଠି ନା କୋଉଠି ବି ଅଛି।